ରାସ୍ତାରୁ ହଟିଯିବ ପ୍ରଦୂଷଣକାରୀ ପୁରୁଣା ଗାଡ଼ି। ଫିଟନେସ୍ ଟେଷ୍ଟରେ ଫେଲ୍ ହେଲେ ସ୍କ୍ରାପ୍ ହେବ ଏଭଳି ଗାଡ଼ି। ୟା ବଦଳରେ ନୂଆ ଗାଡ଼ି କିଣାରେ ଗ୍ରାହକଙ୍କୁ ମିଳିବ ପଞ୍ଜୀକରଣ ଫି ଛାଡ଼ ସହିତ ଆର୍ଥିକ ସୁବିଧା ସୁଯୋଗ। ସ୍ୱେଚ୍ଛାଧୀନ ଗାଡ଼ି ସ୍କ୍ରାପେଜ୍ ପଲିସି ନେଇ କେନ୍ଦ୍ରର ଗାଇଡଲାଇନ୍ ଆସିଲେ ସମୀକ୍ଷା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା କର୍ମୀ ବିକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଆଗରୁ ସ୍କ୍ରାପ୍ ପଲିସି ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଫେବୃଆରୀ ମାସରେ, ସେତେବେଳେ ଏଇ ପଲିସିକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିଲା ଯେ ସ୍ୱଚ୍ଛତା ନାହିଁ, ଆପଣ ଯେଉଁ ଗାଡ଼ିକୁ ସ୍କ୍ରାପ୍ କରିବେ ତା ବଦଳରେ କ'ଣ ଦେବେ। କିନ୍ତୁ ତା ସହିତ ସତ ମଧ୍ୟ ଏହା ଶ୍ରୀଯୁକ୍ତ ମହାପାତ୍ର ଯେ ଯଦି ଏ ସ୍କ୍ରାପ୍ ପଲିସି ଲାଗୁ ହୁଏ, ତାହେଲେ ରାସ୍ତାରେ ଆମେ ଅଧିକ ନୂଆ ଆଉ ଚକଚକ ଗାଡ଼ି ଦେଖିବା, ଆଉ ଯେଉଁଗୁଡ଼ିକ ପୁରୁଣା ଗାଡ଼ି ଦେଖିବା ତାହା ପଲ୍ୟୁସନ୍ ଫ୍ରି ଥିବ।
ନାଇଁ, ଠିକ କଥା, ଆପଣ ଠିକ କଥା କହୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ନିଶ୍ଚିତ ଭାବରେ ଆସିବ, ଆସନ୍ତା ବର୍ଷ ଠାରୁ ଚକାଚକ ଗାଡ଼ି ଆସିବ, ନୂଆ ଗାଡ଼ି ଆସିବ ଏବଂ ଭଲ କଣ୍ଡିସନରେ ଥିବା ଗାଡ଼ି ଆସିବ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏ ପଲିସି ଏକ ଲାଭଜନକ ପଦକ୍ଷେପ, କାରଣ ଯାହା କେନ୍ଦ୍ର ସରକାର ୟାକୁ ଡିକ୍ଲେୟାର କରିଛନ୍ତି, ଏଇଟା ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ସୁରକ୍ଷାକୁ ଏନସିଓର ନିଶ୍ଚିତ ଭାବରେ କରିବ। କାରଣ ମୋ ଜାଣିବାରେ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ଆଉ ପ୍ରତ୍ୟେକ ଦିନ ଭାରତ ବର୍ଷରେ ପାଖାପାଖି 400 ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଏଇ ଯେଉଁ ପୁରୁଣା ଗାଡ଼ି ଏବଂ ଯାନ୍ତ୍ରିକ ତ୍ରୁଟି ଥିବା ଗାଡ଼ି ଯୋଗୁଁ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପଲିସି ଆସୁଛି ଏବଂ ପରବର୍ତ୍ତୀ ସମୟରେ ଆର ରୁଲ ଫର୍ମେସନ ହେବ, ରେଗୁଲେସନ ଆସିବ, ଆର ସୁଫଳତା ବା ସଫଳତା ଆମର ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ରୋଡ ୟୁଜର ମାନଙ୍କରେ ପହଞ୍ଚିବ।
ଶ୍ରୀଯୁକ୍ତ ମହାପାତ୍ର, ଅନ୍ୟ ଏକ କଥା, ପାଖାପାଖି 20ରୁ 30% ପ୍ରଦୂଷଣ କମିବ ବୋଲି ବି ଆକଳନ କରାଯାଉଛି। ତା ସହିତ ସାର୍, ଯେଉଁ ନୂଆ ଗାଡ଼ି ଗୁଡ଼ିକ ଆପଣ କିଣିବେ, କୁହାଯାଉଛି ଯେ ତାର ପ୍ରାଇସ୍ ମଧ୍ୟ ଖସିପାରେ ଯଦି ଏ ପୁରୁଣା ଗାଡ଼ିର ଯେଉଁ ପାର୍ଟସ୍ ଅଛି ତାକୁ ରିସାଇକ୍ଲିଂ କରିକି ନୂଆ ଗାଡ଼ିରେ ଲଗାନ୍ତି କମ୍ପାନୀ ଗୁଡ଼ିକ। ଏକ ଦ୍ୱିତୀୟରେ ସାର୍, ଯଦି ଆମେ ଦେଖିବା ତେବେ ଗାଡ଼ି ଗୁଡ଼ିକର ପାର୍ଟସର ରେଟ୍ ମଧ୍ୟ କମିପାରେ। ତ ସବୁଆଡ଼ୁ ଆପଣ ୟାକୁ ସ୍ୱାଗତ କରିବେ କି ସ୍କ୍ରାପ୍ ପଲିସିକୁ?
ଦେଖନ୍ତୁ, ଆମେ ସ୍ୱାଗତ କରିବା ଉଚିତ ଏଇଥିପାଇଁ, ଯେଉଁ ଗୁଡ଼ିକ ଗାଡ଼ି ସ୍କ୍ରାପିଂ ପଲିସିରେ ଆସିକି ତାକୁ ରିସାଇକ୍ଲିଂ କରାଯିବ, ତା ଭିତରୁ ଆମେ ଆଇରନ୍ ପାଇବା, କପର ପାଇବା, ପ୍ଲାଷ୍ଟିକ ପାଇବା, ଗାଡ଼ିର ଅନ୍ୟାନ୍ୟ ଜିନିଷ ଯେଉଁ କଳକବ୍ଜା ରହିଛି ତାର ମଧ୍ୟ ଆମେ ଯେଉଁ ପ୍ରଡକ୍ସନ ହାଉସ୍ ସବୁ ଅଛି, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ଯେଉଁମାନେ ନୂଆ ଗାଡ଼ି ବନାଉଛନ୍ତି, ସେମାନେ ତାକୁ ପ୍ରୋକ୍ୟୁର କରିବେ ଏବଂ ତାକୁ ୟୁଜ୍ କରିବେ। ତା ଦ୍ୱାରା ହବ କ'ଣ ଯେ ଗାଡ଼ିର ଭ୍ୟାଲୁ ମଧ୍ୟ କମିବ ଆଗାମୀ ଦିନମାନଙ୍କରେ ଏବଂ ଲୋକମାନଙ୍କୁ, କଷ୍ଟମରମାନଙ୍କୁ କମ୍ ମୂଲ୍ୟରେ ମଧ୍ୟ ନୂଆ ଗାଡ଼ି ମିଳିବାର ଗୋଟେ ସମ୍ଭାବନା ସୃଷ୍ଟି ହେବ। ତେଣୁ ମୋ ମତରେ ଏଇଟା ଏକ ସୁନ୍ଦର ପଲିସି। ଏ ପଲିସି ଲାଗୁ ହେବା ଦରକାର। ଏଇଟା ଗୋଟେ ନୂଆ ପଲିସି କେବେ ବି ନୁହଁ ମୁଁ କହିବିନି, କାରଣ ଅନ୍ୟାନ୍ୟ ଦେଶରେ ଅଲରେଡି ୟୁରୋପ ହଉ, ଆମେରିକା ହଉ, ବଡ଼ ବଡ଼ କଣ୍ଟ୍ରି ଯେଉଁମାନେ ସବୁ ଡେଭଲପଡ କଣ୍ଟ୍ରି ଅଛନ୍ତି, ସେ କଣ୍ଟ୍ରି ସ୍କ୍ରାପିଂ ପଲିସିକି ଆଡପ୍ଟ କରିଛନ୍ତି ଏବଂ ତାର ମଧ୍ୟ ସୁବିଧା ସୁଯୋଗ ସେମାନେ ପାଇଛନ୍ତି। ତେଣୁ ଆମ ଦେଶରେ ଲାଗୁ ହେବାକୁ ଯାଉଛି, ଆମେ ସମସ୍ତେ ତାକୁ ସ୍ୱାଗତ କରିବା ଉଚିତ।
15 ବର୍ଷରୁ ପୁରୁଣା ବ୍ୟବସାୟିକ ସ୍ତରରେ ଲାଗିଥିବା ଗାଡ଼ି, 20 ବର୍ଷରୁ ପୁରୁଣା ବ୍ୟକ୍ତିଗତ ସ୍ତରରେ ଲାଗିଥିବା ଗାଡ଼ିର ଫିଟନେସ୍ ଯାଞ୍ଚ କରାଯିବ।
ଏବଂ ମୋର ବେଶୀ ଗୁରୁତ୍ୱ ଦେବାର ଅଛି
ଯଦି ଫିଟ୍ ବାହାରିବେ ତ ରାସ୍ତାରେ ଗଡ଼ିବେ, ନହେଲେ ନାହିଁ ସ୍କ୍ରାପକୁ ଚାଲ। କିନ୍ତୁ ଏଭଳି ସ୍ଥଳେ ଗୋଟେ ସାଧାରଣ ଲୋକଟିଏ, ଗୋଟେ ଲୋୟର ମିଡିଲ କ୍ଲାସର ଲୋକଟିଏ ବଡ଼ କଷ୍ଟରେ ତାର ସେଭିଙ୍ଗସରୁ ବା ଲୋନ୍ କରି ଗାଡ଼ିଟି କିଣିଥାଏ। ୟା ଭିତରେ 15 ବର୍ଷ ବି ବିତିଯିବଣି, ସେ ଜାଣିପାରିବନି ଏବଂ 15 ବର୍ଷ ପରେ ହୁଏତ ଆଉ ଏକ ଗାଡ଼ି କିଣିବାର କ୍ଷମତା ବି ନଥିବ। ସେ ଲୋକଟିଏ ପଚାରୁଛି, ମୁଁ କରିବି କ'ଣ?
ନାଇଁ, ଦେଖନ୍ତୁ, କମର୍ସିଆଲ ଗାଡ଼ି ପାଇଁ ରହିଛି 10 ଇୟର୍ସ ଏବଂ ପ୍ରାଇଭେଟ ଗାଡ଼ି ପାଇଁ 15 ଇୟର୍ସ।
15, 20।
କଥା ହଉଛି କ'ଣ, ତାକୁ ସ୍କ୍ରାପିଂ ପଲିସି ଭିତରେ ଆସିବ କି ନ ଆସିବ, ଆସିବ କି ନ ଆସିବ, ତାକୁ ସଠିକ ଭାବରେ ଫିଟନେସ୍ ସେଣ୍ଟରରେ ସେଟା ଯାଞ୍ଚ କରାଯିବ। ଯଦି ଗାଡ଼ିକି 15 ବର୍ଷ ହେଇଛି କିନ୍ତୁ ରୋଡ ୱର୍ଦି କଣ୍ଡିସନରେ ଅଛି, ତାର କୌଣସି ଡିଫେକ୍ଟ ନାହିଁ, ମେକାନିକାଲ ପ୍ରୋବ୍ଲେମ ନାହିଁ ଏବଂ ସିଏ ଫିଟନେସ୍ ପାଇଯାଉଛି, ତାହେଲେ ସେ ଜାଗାରେ ରେଜିଷ୍ଟ୍ରେସନକୁ ରେନୁଆଲ କରାଯିବ। କେବେ ବି ଆମେ ଭାବିବା ଉଚିତ ନୁହଁ 15 ବର୍ଷ ହେଇଗଲା ତ ଆମେ ତାକୁ ନେଇକି କଚଡା ହିସାବରେ ଫୋପାଡ଼ି ଦେବା, ସେମିତି ନୁହଁ। ଗଭର୍ଣ୍ଣମେଣ୍ଟ କହୁଛି ଯେ ଏ ପଲିସିରେ ଗୋଟିଏ ସୁଯୋଗ ମିଳିବ ଯେ କଷ୍ଟମର, ଯିଏକି ଗାଡ଼ିର ଓନର, ସିଏ ନିଜେ ଯାଇକି ଚେକ୍ କଲା ଏବଂ ଅଟୋମେସନ ମାଧ୍ୟମରେ ଫିଟନେସ୍ ଟେଷ୍ଟିଂ ହବ। କୌଣସି ଲୋକଙ୍କର ଇନଭଲଭମେଣ୍ଟ ରହିବନି, କମ୍ପ୍ୟୁଟରାଇଜଡ ୱେରେ ଟେଷ୍ଟିଂ ହବ। ତେଣୁ ଜଣାପଡ଼ିବ ଯଦି ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଫିଟନେସ୍ ଦିଆଯିବ ଏବଂ ରେଜିଷ୍ଟ୍ରେସନ
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକାଇବାକୁ ଚାହିଁବି। ଅଟୋମୋବାଇଲ ଇଞ୍ଜିନିୟର ମୃଣ୍ମୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଅଟୋମୋବାଇଲ ସେକ୍ଟରରେ ପାଖାପାଖି 4 ବର୍ଷ ହେବ ଆମେ ଯେଉଁ ମାନ୍ଦାବସ୍ଥା ଦେଖୁଛେ, ଯଦି ସ୍କ୍ରାପ୍ ପଲିସି ଲାଗୁ ହୁଏ, ଏକ ବଡ଼ ଉତ୍ସାହ ଆସିବ ଅଟୋମୋବାଇଲ ସେକ୍ଟରରେ। ପାଖାପାଖି ଯଦି ଆମେ ଦେଖିବା, 6 ଲକ୍ଷ କୋଟିରେ ପହଞ୍ଚିବାର ବିଜନେସ୍ ସମ୍ଭାବନା ରହିଛି। ଆପଣ ଜଣେ ଅଟୋମୋବାଇଲ ଇଞ୍ଜିନିୟର ହିସାବରେ କ'ଣ ମତାମତ ରଖିବେ?
ନମସ୍କାର। ଏଇଟା ଯୋଉ ଅଟୋମୋବାଇଲ ଯୋଉ କହୁଛନ୍ତି, ଯୋଉ 15 ବର୍ଷ କିମ୍ବା 20 ବର୍ଷ ପରେ ଗାଡିଟାକୁ ସ୍କ୍ରାପେଜ ପଲିସିରେ ଇନକ୍ଲୁଡ କରାଯିବ, ସେମିତି କିଛି ନୁହେଁ। ଲୋକମାନେ ଡରିବା ଦରକାର ନୁହେଁ କି ହଁ, ସ୍କ୍ରାପେଜ ମାନେ ମୋ ଗୋଟେ ନୂଆ ଗାଡି 15 ବର୍ଷ କିମ୍ବା 20 ବର୍ଷ ପରେ ମାନେ ଯେମିତି ଚଲେଇବି ବି ମୁଁ ତାକୁ ସ୍କ୍ରାପରେ ହିଁ ୟୁଜ କରିବି, ସେମିତି ନୁହେଁ। ସ୍କ୍ରାପେଜ ପଲିସି ମାନେ ଗୋଟେ ଗାଡିର ତାର ଫିଟନେସକୁ ନେଇକି ହିଁ ତାକୁ ଜଜ୍ କରାଯିବ। ଗୋଟେ ଲୋକ ଯଦି ଗାଡି ଟୋଟାଲ ଚଲେଇ ନାହିଁ, ତ ଗାଡି ପରଫେକ୍ଟ ଫାଇନ୍ ଅଛି, ତ ତାକୁ ଆମେ କଣ କରିପାରିବା? ତାକୁ ଆମେ ହଉଛି ଆରଟିଓ ଅଫିସରେ ଅଥରାଇଜ ଫିଟନେସ ସେଣ୍ଟରରେ ଯାଇକି ଆମେ ଟେଷ୍ଟ କରେଇ ପାରିବା। ଯଦି ଟେଷ୍ଟ ହେଲା, ତ ସେ ଗାଡି ନେକ୍ସଟ ଫର୍ଦର କିଛି ବର୍ଷ ପାଇଁ ଚାଲିପାରିବ, ପୁଣି ତାକୁ ରିନ୍ୟୁ କରତେ ପଡିବ। ଆଉ ଯୋଉ ଗାଡି ପାସ୍ ନ ହେଲା, ତ ସେ ଗାଡିଟା ସ୍କ୍ରାପେଜ ପଲିସିରେ ଆସିବ। ଆଉ ଗାଡିଟା ସ୍କ୍ରାପ ହେଇସାରିଲା ପରେ ତାହାର ଗୋଟେ ସାର୍ଟିଫିକେଟ ମିଳିବ, ମାନେ ହଁ, ଏଇ ଓନର ଗୋଟେ ଓନର ସେ ସ୍କ୍ରାପ କଲା ତା ଗାଡିକୁ, ତ ତା ପାଇଁ ଗୋଟେ ସାର୍ଟିଫିକେଟ ମିଳିବ। ଆଉ ସେ ଆଉ ଗୋଟେ ଗାଡି ଯଦି ଆଣିବା ପାଇଁ ଯିବ, ତ ସେ ସାର୍ଟିଫିକେଟ ଦେଖିଲେ ତାର ଯୋଉ ମାନେ ରେଜିଷ୍ଟ୍ରେସନ ଫି ପଡେ, ଯୋଉ ଆରଟିଓ
ଛାଡ଼ ହବ, 5% ରିହାତି ମିଳିବ, ରୋଡ ଟ୍ୟାକ୍ସ ଫ୍ରି ହବ।
ସେଗୁଡିକ ମ୍ୟାଡାମ।
ରୋଡ ଟ୍ୟାକ୍ସ ପାଖାପାଖି 25% ଛାଡ଼ କରାଯିବ। କିନ୍ତୁ ସେ ଲୋକଟିଏ ପଚାରୁଛି, ମୋତେ ସବସିଡି ମିଳିବ କି? ଗାଡ଼ି ପ୍ରାଇସ୍ କମିବ କି? ବ୍ୟାଙ୍କ ଲୋନ୍ ମୋତେ ଯୋଗେଇ ଦେବେ କି, ଯଦି ମୁଁ ସ୍କ୍ରାପ୍ ପଲିସିରେ ସାର୍ଟିଫିକେଟ୍ ଦେଖାଉଛି ତାହେଲେ?
ମ୍ୟାଡାମ, ଗାଡି ପ୍ରାଇସ୍ ଓଭିୟସଲି କମିବ। କେମିତି? ଗାଡି ଗୋଟେ ସ୍କ୍ରାପେଜ ମାନେ ଆମର ତ ଗୋଟେ ଗାଡି ନୁହଁ କି ଦୁଇଟା ଗାଡି ନୁହଁ, ହ୍ୟୁଜ ଆମାଉଣ୍ଟ ଅଫ ଯେତେବେଳେ ଗାଡି ଯିବ କମ୍ପାନୀକୁ, ତ ଆଇରନ୍, ଗୋଟେ ଗାଡିରେ ଆଇରନ୍ ରହୁଛି, କପର ରହୁଛି, ସିଲଭର ରହୁଛି, ଇଭିନ୍ ଇଲେକ୍ଟ୍ରୋନିକ କମ୍ପୋନେଣ୍ଟସ ରହୁଛି।
ମାନେ ରିସାଇକେଲ ହବାର ଚାନ୍ସେସ୍ ଅଛି, ଶ୍ରୀଯୁକ୍ତ ପରିଡ଼ା, ଆପଣ ଏହା କହୁଛନ୍ତି?
ଗାଡିର ପ୍ରାଇସ୍ ଟା ନିହାତି କମିବ।
ପୁରା ଦେଶରେ 4 କୋଟିରୁ ଉର୍ଦ୍ଧ୍ୱ ଏବଂ ଆମ ରାଜ୍ୟରେ ଯଦି ଆମେ ଦେଖିବା, 16,61,000 ପୁରୁଣା ଗାଡ଼ି ରହିଛି। କିନ୍ତୁ ହଁ, ପୁରୁଣା ଗାଡ଼ି ଯେତେବେଳେ ଆପଣ ଦେଉଛନ୍ତି, ସେତେବେଳେ ଆପଣଙ୍କର ଫିଟନେସ୍ ଯାଞ୍ଚ କରାଯିବ। ଯଦି ଫିଟ୍ ନଥିବ, ତାହେଲେ ସ୍କ୍ରାପ୍ ପଲିସି ଲାଗୁ ହେବ ଏବଂ ତା ବଦଳରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, 5% ରିହାତି କିଣିଲା ବେଳେ, ପଞ୍ଜୀକରଣ ଫି ଛାଡ଼ ଏବଂ ରୋଡ୍ ଟ୍ୟାକ୍ସରେ ମଧ୍ୟ 25% ପର୍ଯ୍ୟନ୍ତ ରିହାତି ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ପ୍ରଦୂଷଣ କମେଇବ, ପୁରୁଣା ଆଉ ଡିଫେକ୍ଟିଭ ଗାଡ଼ିର ସଂଖ୍ୟା ମଧ୍ୟ କମାଇବ ଏବଂ ହଟିବ ପୁରୁଣା ଗାଡ଼ି, ଦେଖାଯିବ ନୂଆ ଚକଚକ ଗାଡ଼ି। କିନ୍ତୁ ଯେଉଁ ଗାଡ଼ିଗୁଡ଼ିକ ବ୍ୟବସାୟିକ ସ୍ତରରେ 15 ବର୍ଷରୁ ଅଧିକ ଏବଂ ବ୍ୟକ୍ତିଗତ ସ୍ତରରେ 20 ବର୍ଷରୁ ଅଧିକ ସମୟ ହେଇଥିବ, ସେଗୁଡ଼ିକର ଫିଟନେସ୍ ବି ଯାଞ୍ଚ କରାଯିବ। ଫିଟ୍ ଥିଲେ ଆପଣଙ୍କର ଗାଡ଼ି ଚାଲିପାରିବ, ଫିଟ୍ ନଥିଲେ ଗାଡ଼ି ହୁଏତ କବାଡ଼ିକୁ ଯାଇପାରେ।